ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଭାରତ ବନ୍ଦ ସମ୍ପର୍କିତ ଖବରରୁ। 12 ଦଫା ଦାବି ନେଇ ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 6ଟି ବ୍ୟାଙ୍କିଂ ୟୁନିୟନ ବନ୍ଦକୁ ସମର୍ଥନ କରୁଛନ୍ତି। ଶ୍ରମ ସଂସ୍କାର, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ, ଘରୋଇକରଣ ନୀତିକୁ ବିରୋଧ କରି ଦେଶବ୍ୟାପୀ ଧର୍ମଘଟ ଆହ୍ୱାନ ଦିଆଯାଇଛି। ଟ୍ରେନ୍ ଏବଂ ଗାଡ଼ି ଚଳାଚଳ ଉପରେ ଏହାର ପ୍ରଭାବ ପଡ଼ିଛି। ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରାଯାଇଛି। ଭଦ୍ରକରେ ଭଦ୍ରକ ପଲାସା ପାସେଞ୍ଜର ଟ୍ରେନ୍କୁ ଅଟକାଇଛନ୍ତି ବିକ୍ଷୋଭକାରୀ। ବନ୍ଦ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ଦ ପାଳନ ବେଳେ ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦେବାକୁ ଚିଠି କରାଯାଇଛି। 9:30 ପୂର୍ବରୁ ଅଫିସକୁ ଆସିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। 12 ଦଫା ଦାବି ନେଇ ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ବିଭିନ୍ନ ଜାଗାରେ ଗାଡ଼ିକୁ ଅଟକାଇଛନ୍ତି, ତା ସହିତ ଟ୍ରେନ୍କୁ ମଧ୍ୟ ରୋକିଛନ୍ତି। ତ ନିଶ୍ଚିତ ଭାବରେ ବ୍ରହ୍ମପୁର ରେଳ ଷ୍ଟେସନରେ କିଭଳି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି, ବ୍ରହ୍ମପୁରରେ ମୋଟାମୋଟି ବନ୍ଦର ପ୍ରଭାବ କିଭଳି ରହିଛି, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବ୍ରହ୍ମପୁର ରେଲୱେ ଷ୍ଟେସନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରେ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ବିଶେଷ କରିକି ଆପଣ ବ୍ରହ୍ମପୁର ରେଲୱେ ଷ୍ଟେସନ ଏହାର ପ୍ରଭାବ କିଭଳି ରହିଛି?
ଦେଖନ୍ତୁ ନିଶ୍ଚିତ ଭାବେ ସ୍ୱାଗତିକା, ବ୍ରହ୍ମପୁର ସହରରେ ମଧ୍ୟ ସେହି ପ୍ରଭାବ ପଡ଼ିଛି। ଆଜି ଯଦି କଥା କହିବା, ବ୍ରହ୍ମପୁର 3ଟି ଟ୍ରେନ୍ ସହିତ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟ ରହିଛି, ଯାହାଫଳରେ ଯାତ୍ରୀମାନେ ବିଶେଷ କରି ଅସୁବିଧା ହୋଇଛନ୍ତି। ଯେହେତୁ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଲୋକମାନଙ୍କର ଏବଂ ଏହି ଟ୍ରେଡ଼ ୟୁନିୟନ ଏହି ଦାବିକୁ ଉଠାଇଛି ଏବଂ ଆଜି ଟ୍ରେଡ଼ ୟୁନିୟନ ସହିତ କଂଗ୍ରେସ ମଧ୍ୟ ସାମିଲ ହେଇଛି ଏହି ଦାବିରେ। ଆମେ ନିଶ୍ଚିତ ଭାବେ ଆଲୋଚନା କରିବା କିଛି ଆନ୍ଦୋଳନକାରୀ ଯେଉଁମାନେ ବିକ୍ଷୋଭକାରୀ। କ'ଣ କହିବ ଆଜ୍ଞା, ଆଜି ଆନ୍ଦୋଳନ କରୁଛନ୍ତି, କ'ଣ ବିଶେଷ?
ଆଜି ଦେଖନ୍ତୁ, ସରକାର ଯେଉଁ ଗୋଟେ ପରେ ଗୋଟେ ଜନବିରୋଧୀ ନିଷ୍ପତ୍ତି ନେଇ ଚାଲିଛନ୍ତି, ଜନଗଣଙ୍କ ଭିତରେ କ୍ରୋଧ ବଢ଼ି ଚାଲିଛି। ଆଜି ଦରଦାମ ବଢ଼ୁଛି, ରେଳ ଭଡ଼ା ବୃଦ୍ଧି ହେଉଛି, ବେକାରୀ ସମସ୍ୟାରେ ଦେଶ ଜଳୁଛି। ଗୋଟେ ପିଏଚ୍ଡି ଆପ୍ଲାଏ କରୁଥିବା ପଢ଼ୁଥିବା ପିଲା ସିଏ ଆଜି ପିଅନ ପୋଷ୍ଟ ପାଇଁ ଚାକିରି ମାନେ ଆପ୍ଲାଏ କରୁଛି। ଆଜି ନାରୀ ନିର୍ଯାତନା ବଢ଼ୁଛି, ସିଏ ଏନ୍ଆର୍ସି ନେଇକି ଦେଶ ଜଳୁଛି, ଶିକ୍ଷା ସ୍ୱାସ୍ଥ୍ୟର ସଙ୍କଟ। ତେଣୁ ସରକାର ଗୋଟେ ପରେ ଗୋଟେ ଜନବିରୋଧୀ ନୀତି ନେଇ ଚାଲିଛନ୍ତି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଆଜି ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି, ଆଜି ମଧ୍ୟ ଆପଣ ସଚେତନ ହୁଅନ୍ତୁ, ଏଇ ଜନବିରୋଧୀ ନିଷ୍ପତ୍ତିରୁ ତୁରନ୍ତ ଆପଣ କ୍ଷାନ୍ତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଜନସାଧାରଣ ଆହୁରି ଅଧିକ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିପାଇଁ ସରକାର ପ୍ରଶାସନ ଉଭୟ ଦାୟୀ ରହିବେ।
ଆଜ୍ଞା, ଟ୍ରେଡ୍ ୟୁନିୟନର ଏହି ଆନ୍ଦୋଳନରେ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି।
ସମର୍ଥନ ଦେଇଛି ଆଜ୍ଞା କଂଗ୍ରେସ ବି ୟାକୁ, ଯେ ଜନସାଧାରଣ ସମସ୍ତେ ସମର୍ଥନ ଦେଇଛନ୍ତି ଏ ଯେଉଁ ରେଳ ରୋକ ରୋକିବା ପାଇଁ, ଭାରତ ବନ୍ଦ ପାଇଁ। ଆଜି ଏଇ ଯେଉଁ ରେଳ ରୋକ ଆମେ ସକ୍ସେସ୍ କରିଛୁ, ଯେ ସମ୍ପୃକ୍ତ ଭାବରେ ଏ ଜନସାଧାରଣ ବି ଏଥିରେ ସାମିଲ ହେଇଛନ୍ତି।
ଜନସାଧାରଣ ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଲୋକମାନେ ସାମାନ୍ୟତମ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି?
ଟିକେ ଅସୁବିଧା ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ଟିକେ ଅସୁବିଧାରେ ପଡ଼ିବାକୁ ପଡ଼ିବ। ଏବଂ ଆପଣମାନେ ଦେଖୁଛନ୍ତି, ଏ ଆନ୍ଦୋଳନରେ ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକ ସମସ୍ତେ ଏକାକାର ହେଇଯାଇଛନ୍ତି। ନବୀନ ସରକାରଙ୍କର ଦର ବୃଦ୍ଧି ବିରୁଦ୍ଧରେ, ରେଳଭଡ଼ା ବୃଦ୍ଧି ବିରୁଦ୍ଧରେ ଏବଂ ନିଯୁକ୍ତି ନାହିଁ ଏବଂ ଯେଉଁ ନୀତି ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷର ଲୋକମାନେ ମୋଦି ସରକାରକୁ ହଟାଇବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ଆମେ ରେଳ ଷ୍ଟେସନରେ ରେଳ ରୋକ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଠପ୍ କରିଦିଆଯିବ।
ଆନ୍ଦୋଳନ କେତେ ସଫଳ ହେବ, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ସଫଳ ହେଇଛି। ସାଧାରଣ ଜନସାଧାରଣ ମଧ୍ୟ ଆକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଛନ୍ତି, କାରଣ ଏଇ ଯେଉଁ ଆନ୍ଦୋଳନ ଜନସାଧାରଣଙ୍କ ପାଇଁ ଥିଲା। ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି। ନରେନ୍ଦ୍ର ମୋଦି ସୁନେଲି ସ୍ୱପ୍ନ ଦେଖିକି ଇଏ କ୍ଷମତାକୁ ଆସିଲା ପରେ ଯେଉଁଭଳି ଭାବେ ଜନମାରଣ ନୀତି ଆରମ୍ଭ କରିଛନ୍ତି, ଶ୍ରମିକ ଆଇନକୁ ସଂକୋଚନ କରିବା ହେଉ, ଦରଦାମ ବୃଦ୍ଧି କଥା ହେଉ କିମ୍ବା ସରକାରୀ ଉଦ୍ୟୋଗକୁ ବିକ୍ରି କରିବା ହେଉ, ଏଥିରୁ ଯଦି ନରେନ୍ଦ୍ର ମୋଦି କ୍ଷାନ୍ତ ନୁହନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ ଏବଂ ଭୟଙ୍କର ଭାବେ ତାଙ୍କୁ ବିରୋଧ କରାଯିବ।
ଆନ୍ଦୋଳନ।
ଦୁର୍ବାର ହେବ ଆଜ୍ଞା, କ'ଣ କହିବେ, କେତେ ସଫଳ ହେବ ଏଇ ଆନ୍ଦୋଳନ?
ଆନ୍ଦୋଳନ ତ ସଫଳ ହେଇଛି। ଦେଖନ୍ତୁ, ଟ୍ରେନ୍ ବନ୍ଦ ହେଲା, କଲେଜ ବନ୍ଦ ହେବ, ସ୍କୁଲ ବନ୍ଦ ହେବ, ବ୍ୟାଙ୍କ ବନ୍ଦ ହେବ, ସବୁ କ୍ଷେତ୍ରରେ ବନ୍ଦ ହେବା ପାଇଁ ସମସ୍ତେ ଏଥିରେ ଏକମତ ଅଛନ୍ତି। ଯେହେତୁ ମୋଦି ସରକାର ଯେଉଁ ଚାକିରି ଦେବା ନାଁରେ ମିଛ କଥା ଦେଇ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଟ୍ରେନ୍ ଭଡ଼ା କୁହନ୍ତୁ କି ଗ୍ୟାସ୍ କୁହନ୍ତୁ କି କୃଷକ ମାରଣା ନୀତି କୁହନ୍ତୁ, ସବୁ କ୍ଷେତ୍ରରେ ବିଫଳ ହେଇଥିବ ଏଇ ମୋଦି ସରକାର। ସେଥିପାଇଁ ଆଜି INTUC ତରଫରୁ ଏବଂ ଆମର କଂଗ୍ରେସ ସମସ୍ତେ ଏଥିରେ ସମର୍ଥନ କରି ଏଇ ଷ୍ଟ୍ରାଇକ୍କୁ ସମର୍ଥନ କରୁଛନ୍ତି। ସେଥିପାଇଁ ମୁଁ ଏଇ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆବାଲାମାନେ ସବୁ କଭରେଜ କରିଛନ୍ତି। ଯାତ୍ରୀମାନେ କିଛି ଅସୁବିଧା ହେଇଛନ୍ତି, କିଛି କିଛି ସମୟ ପାଇଁ ଅସୁବିଧା, କିନ୍ତୁ ଭାରତବର୍ଷ ଏସବୁ ବନ୍ଦ ଡାକରା ଦିଆଯାଇଥିବା ଯୋଗୁଁ ବହୁତ ସଫଳ ହେଇଛି।
ଯାହା କିଛି ଆଲୋଚନା କରୁଥିଲେ ଯେଉଁମାନେ ଅଛନ୍ତି AITUC କଥା
ନିଶ୍ଚିତ ଭାବରେ କୈଳାସ, ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରେଲୱେ ଷ୍ଟେସନର ଚିତ୍ର ଆମେ ଯେମିତି ଦେଖିପାରୁଛୁ ସିଧାସଳଖ ଦେଖିବା କି ରେଳ ଅବରୋଧ କରାଯାଇଛି। ମୋଟାମୋଟି ସେମାନଙ୍କ ଦାବିରେ ମଧ୍ୟ ଅଟଳ ଅଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ତେବେ କଟକରେ କିଭଳି ରହିଛି ବନ୍ଦର ପ୍ରଭାବ, ମୋଟାମୋଟି ସକାଳୁ ସକାଳୁ କିଭଳି ବନ୍ଦର ପ୍ରଭାବ ପଡ଼ିଲାଣି ଏବଂ ବନ୍ଦକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସକାଳୁ ସକାଳୁ କଟକରେ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, କଟକରେ ମଧ୍ୟ ବନ୍ଦର ପ୍ରଭାବ ସକାଳୁ ସକାଳୁ ଅନୁଭୂତ ହୋଇଛି। ଆମେ ଯଦି କଟକ କଥା କହିବା, ଏବେ ଆମେ ଲିଙ୍କ ରୋଡ଼ରେ ଅଛୁ। ଲିଙ୍କ ରୋଡ଼ରେ ବସ୍ ଚଳାଚଳ ତ ବିଲକୁଲ ବି ଆମେ ପରିଲକ୍ଷିତ ହୋଇନାହିଁ ବା ବସ୍ ଚଳାଚଳ ବିଲକୁଲ ବି ଦେଖୁନାହୁଁ। କିନ୍ତୁ ବସ୍ ମାଲିକ ସଂଘ ବା ଘରେ ବସ୍ ମାଲିକ ସଂଘର କର୍ମକର୍ତ୍ତା ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି, ଯାହାଫଳରେ କି ସେମାନଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। କାରଣ ଗତକାଲି ସେମାନେ କହିଥିଲେ ସକାଳର ସ୍ଥିତି ଦେଖିକି ଚିନ୍ତା କରାଯିବ ଯେ ବସ୍ ଚାଲିବ ଦିନ ତମାମ ବା ନାହିଁ। ସେଭଳି ଭାବରେ ଅଟୋ ଆସୋସିଏସନର ମଧ୍ୟ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଅଟୋ ସହର ଭିତରେ କାଁ ଭାଁ ଚାଲିଛି। ବାକି ଯଦି ଚାରିଚକିଆ ଯାନ କଥା କହିବା, ଚାରିଚକିଆ ଯାନ ନା ସଦୃଶ ରହିଛି, ବିଲକୁଲ ବି ନାହିଁ। ପାସେଞ୍ଜର ମାନେ ଅଛନ୍ତି ଯେଉଁ ଦୂର ଦୂରାନ୍ତ ସ୍ଥାନକୁ ଯାଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଟୋ ହିଁ ସେମାନଙ୍କର ଏକମାତ୍ର ଭରସା ପାଲଟିଛି। ଅଟୋ ଏବେ କେବଳ ଲୋକାଲରେ ଯେଉଁ ଅଟୋ ସବୁ ଯାଉଥିଲା, ତାହା ବର୍ତ୍ତମାନ ଦୂର ସ୍ଥାନକୁ ଯାଉଛି, ଯେମିତିକି ଭଦ୍ରକ କୁହନ୍ତୁ, ଚଣ୍ଡିଖୋଲ କୁହନ୍ତୁ, ନିଆଳି କୁହନ୍ତୁ କିମ୍ବା ବାଙ୍କି ଇତ୍ୟାଦି ଅଞ୍ଚଳ। ଗୋଟେ ଅଟୋଟେ ଅଛି, ପଚାରି ବୁଝିବା କେଉଁ ପର୍ଯ୍ୟନ୍ତ ଏମାନେ ଯାତ୍ରା କରୁଛନ୍ତି। ଭାଇ, ଆପଣ କେଉଁ ପର୍ଯ୍ୟନ୍ତ ପାସେଞ୍ଜରକୁ ନେବା ପାଇଁ କି ପ୍ଲାନ୍ କରୁଛନ୍ତି ଏବଂ ଭଡ଼ା କେତେ ଟଙ୍କା ଲେଖାଏଁ ଆପଣ ନିର୍ଦ୍ଧାରିତ କରିଛନ୍ତି?
ଆମେ ସାର୍ ଚଣ୍ଡିଖୋଲ ଯାଇକି ନିର୍ଦ୍ଧାରିତ କରିଛୁ, ଚଣ୍ଡିଖୋଲ ଯାଇକି ଯିବୁ। 100 ଟଙ୍କା ଲେଖା ଲୋକଙ୍କୁ କହିଛୁ, ଲୋକ ବି 100 ଟଙ୍କା ଲେଖା ଦେଇକି ବଇଛନ୍ତି ଗାଡ଼ିରେ, ଆଉ ଲୋକ ବି ଯିବେ ଚଣ୍ଡିଖୋଲ 100 ଟଙ୍କା ଲେଖା ଦେଇକି। ଆଉ
ବାକି ଯଦି ଛତିଆ କଥା କହିବା, ଭଦ୍ରକ କଥା କହିବା, ନିଆଳି ଏବଂ ଭୁବନେଶ୍ୱର କେତେ ଟଙ୍କା ଲେଖା ଭଡ଼ା ଭଳିଆ ଯାଉଛି ଏବେ?
ଛତିଆ ବି ଗଲେ 100 ଟଙ୍କା ପଡ଼ିବ, ଆଉ ନିଆଳି ଗଲେ 200 ଟଙ୍କା 250 ଟଙ୍କା ଦେବେ। ଭଦ୍ରକ ଗଲେ ସାର୍ 200 250 ଟଙ୍କା ପଡ଼ିବ। ଭୁବନେଶ୍ୱର ଗଲେ 100 ଟଙ୍କା ପଡ଼ିବ।
ଭାବୁଛନ୍ତି ଭଡ଼ା ଅଧିକା ନେଉନାହାନ୍ତି? ଭଡ଼ା ବହୁତ ଅଧିକା ହେଉଛି।
ଲୋକଙ୍କୁ ଲାଗୁଛି ଭଡ଼ା ଅଧିକା ହେଲା ଭଳିଆ, ତଥାପି ଆମେ ବି କ'ଣ କରିପାରିବୁ? ଡିଜେଲ ଲିଟର 75 ଟଙ୍କା ଛୁଇଁବାକୁ ବସିଲାଣି, ତେଣୁକରି ଯାହା ବି ହେଲେ ନେବାକୁ ପଡ଼ିବ 200।
ଆପଣ ଆଜ୍ଞା କେଉଁ ଯାକେ ଯାଇଥାନ୍ତେ ଏବଂ ବସିଛନ୍ତି ଅଟୋରେ, କେତେ ଟଙ୍କା ଭଡ଼ା ହେଲା, କେତେ ଅସୁବିଧା ହେଉଛି ବନ୍ଦ ଯୋଗୁଁ?
ଛତିଆ ଯିବୁ, କଟକରୁ ଛତିଆ ଯିବୁ, 100 ଟଙ୍କା ଲେଖା ଭଡ଼ାରେ କହିଲେ, ଆଉ 100 ଟଙ୍କା ଲେଖା ଆମେ ଯିବୁ, 100 ଟଙ୍କା ଲେଖା ଦେଇକିରି ଆଉ କ'ଣ କରିବୁ?
ଆଚ୍ଛା, ଅଧିକା ଲାଗୁନି 100 ଟଙ୍କା ଆପଣଙ୍କୁ ନା ଉପାୟ ନାହିଁ ବୋଲି?
ଅଧିକା ଲାଗୁଛି।
ଆପଣ ମ୍ୟାଡ଼ାମ କେଉଁ ପର୍ଯ୍ୟନ୍ତ ଯିବେ, ଭଡ଼ା କେତେ ଟଙ୍କା ହେଲା ଏବଂ ବନ୍ଦ ଯୋଗୁଁ କେତେ ହଇରାଣ ଆପଣ ହେଉଛନ୍ତି?
ଛତିଆ ଯିବୁ ଆଜ୍ଞା, 100 ଟଙ୍କା ଲେଖା ନେଉଛନ୍ତି, ଅଧିକା ଆମ ପାଇଁ ଅଧିକା ହେଉଛି। ଆଉ କାମ ଦରକାର ତ ଆମେ ଯିବୁ, ଆଉ 100 ଟଙ୍କା ହେଲେ ବି ଯାଉଛୁ, ଆଉ କ'ଣ କରିବୁ?
ବନ୍ଦ ଯୋଗୁଁ କେତେ ହଇରାଣ ହେଉଛନ୍ତି? ଜାଣିଥିଲେ ବନ୍ଦ ଅଛି ବୋଲି ନା ଅର୍ଜେଣ୍ଟ କାମ ପଇଲା ଯାଉଛନ୍ତି?
ଅର୍ଜେଣ୍ଟ କାମ ପଇଲା ବୋଲି ଯାଉଛୁ। ହଁ ଆଜ୍ଞା।
ତେଣୁ ଜରୁରୀ କାମରେ ପଡ଼ିଲା, ସେମାନେ ବର୍ତ୍ତମାନ ଅଟୋରେ ଯାତ୍ରା କରୁଛନ୍ତି, ଭଦ୍ରକ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ଏବଂ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ଯଦି ଆମେ ମେନ୍ ରୋଡ଼ କଥା କହିବା ସ୍ୱାଗତିକା, ମେନ୍ ରୋଡ଼ ଦେଖିପାରୁଥିବେ ବର୍ତ୍ତମାନ ଯାନବାହନ ଚଳାଚଳ ବିଲକୁଲ ବି ନାହିଁ, ଚାରିଚକିଆ ଯାନକୁ ଦେଖିବାକୁ ମିଳୁନାହିଁ ଏବଂ କଟକ ସହରର ପେଟ୍ରୋଲ ପମ୍ପ ଗୁଡ଼ିକ ଯେହେତୁ ବନ୍ଦ ରହିଛି, ତେଣୁ ଯଦି ବି କିଏ ଗାଡ଼ି ବାହାର
ପେଟ୍ରୋଲ ପମ୍ପ ଯେମିତି ଭିଜୁଆଲ ଦେଖିପାରୁଛୁ ନଭେଶ, ତା ସହିତ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି, ବସ୍ ଚଳାଚଳ କରୁନି, ଅଟୋ କାଁ ଭାଁ ଯାଉଛି ଏବଂ ଯେଉଁ ଅଟୋ ଯାଉଛି ନିଶ୍ଚିତ ଭାବରେ ଯେଉଁ ଭଡ଼ା ରହିଛି ତାହା ନିଶ୍ଚିତ ଭାବରେ ଅଧିକ, ଯାହା ବାଧୁଛି ସାଧାରଣ ଲୋକମାନଙ୍କୁ। ପ୍ରତିକ୍ରିୟା ଯେଭଳି ଭାବରେ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୁରୀରେ ମୋଟାମୋଟି ବନ୍ଦର ପ୍ରଭାବ କିଭଳି ରହିଛି ଏବଂ ବିଶେଷ କରିକି ଗାଡ଼ି ଚଳାଚଳ କିଭଳି କରୁଛି ଏବଂ ସ୍କୁଲ କଲେଜ ଏସବୁ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ବିଶେଷ କରି ଅକ୍ଷୟ ଆମକୁ ବିସ୍ତୃତ ଭାବରେ ସୂଚନା ଦେବେ ବନ୍ଦ ଯୋଗୁଁ ରେଳ ଷ୍ଟେସନ ଉପରେ କ'ଣ ପ୍ରଭାବ ପଡ଼ିଛି। ଅକ୍ଷୟ, ଜାଣିବାକୁ ଚାହିଁବୁ, ଆପଣ ଅଛନ୍ତି ପୁରୀର ରେଲୱେ ଷ୍ଟେସନରେ, ତ ମୋଟାମୋଟି ବନ୍ଦର ପ୍ରଭାବ ଆପଣ ଏଠାରେ କିଭଳି ଦେଖୁଛନ୍ତି, ରେଳ ଚଳାଚଳ କରୁଛି ନା ନାହିଁ ଏବଂ ଏଇ ଯେଉଁ ବନ୍ଦ ଯୋଗୁଁ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କାହିଁକିନା ସେମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଥିବେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବିଶେଷ ଭାବରେ ପୁରୀ ବଡ଼ଦାଣ୍ଡର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି ଏବଂ ଏବେ ସେଇ କର୍ମିକ ଯେଉଁମାନେ ଆନ୍ଦୋଳନକାରୀମାନେ ଏବେ ପୁରୀ ରେଳ ଷ୍ଟେସନରେ ପହଞ୍ଚି ସାରିଲେଣି ଏବଂ ରେଳ ଷ୍ଟେସନରେ ପହଞ୍ଚିକି ସେମାନେ ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଦାବି ରହିଛି କି ଦାବି କିଭଳି ଭାବରେ ତାଙ୍କର ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏମିତି ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନ ଡାକରା ଦିଆଯାଇଛି। ତ ବିଶେଷ ଭାବରେ ଆପଣ ଆଜି ଆନ୍ଦୋଳନ ଡାକରା କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଠିକା ନୁହେଁ ସ୍ଥାୟୀ ନିଯୁକ୍ତି ଏବଂ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଜନସାଧାରଣଙ୍କୁ ଯେ ବେକାର ଯୁବକ ଯୁବତୀଙ୍କୁ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଏବଂ କଳା ଟଙ୍କା ଆଣି ବିଦେଶରୁ ଭାରତବର୍ଷ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଦେବା, କିନ୍ତୁ କେନ୍ଦ୍ର ସରକାର ଏସବୁ କାମ କିଛି କରିପାରିଲେ ନାହିଁ। କିନ୍ତୁ ଲୋକଙ୍କ ମନରେ ଏସବୁ କଥାକୁ ଭୁଲେଇ ଦେବା ପାଇଁ ଆଜି ନାଗରିକ ବିଲ୍ ଆଣିକି ଲୋକଙ୍କ ପାଖରେ ଆଜି ଯେଉଁ ଦଙ୍ଗା ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ 11ଟି ଗଣସଂଗଠନ ଏବଂ ବାମପନ୍ଥୀ ମିଳିତ ମଞ୍ଚ ଏବଂ ରାଜନୈତିକ ଦଳ ସମର୍ଥନରେ ଆଜି ଯେଉଁ ଧର୍ମଘଟ ଦିଆଯାଇଛି, ନରେନ୍ଦ୍ର ମୋଦିକି ଆମେ ଜବାବ ଦେବା ପାଇଁ ଚାହୁଁଛୁ। ନରେନ୍ଦ୍ର ମୋଦି, ତୁମର ଯେଉଁ କଳା ଆଇନ, ସେ କଳା ଆଇନ ଚଳିବ ନାହିଁ। ଆମେ ଠିକା ନୁହେଁ ସ୍ଥାୟୀ ନିଯୁକ୍ତି ଚାହୁଁଛୁ ଏବଂ 2000 3000 ଟଙ୍କା ଦେଇ ଯେଉଁ ଠିକାରେ କାମ ଚଳେଇଛନ୍ତି ତାକୁ ଆମେ ମାନିବୁନୁ। ଆଜି ଯେତେବେଳେ ଦର ବଢୁଛି।
ଆନ୍ଦୋଳନକୁ ବ୍ୟାପକ କରିବେ ଏବଂ କ'ଣ କହିବେ ରାୟଗୁରୁ ବାବୁ, କେମିତି ଭାବରେ ଆଜି ଆନ୍ଦୋଳନ କରାଯିବ ଏବଂ ଆଜି ଷ୍ଟେସନରୁ ଆରମ୍ଭ ହେଇଛି ଏବଂ କ'ଣ କ'ଣ କିଭଳି ଆନ୍ଦୋଳନ କରାଯିବ?
ଆଜି ଷ୍ଟେସନ ପରେ ଆପଣମାନେ ଦେଖିବେ ଯେ ଇଏ ଷ୍ଟେଟ୍ ବ୍ୟାଙ୍କ କଚେରୀଠୁ ଆରମ୍ଭ କରି ବିଭିନ୍ନ ଅଫିସ ଦପ୍ତରକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବୁ ଏବଂ ତାଙ୍କୁ ଅନୁରୋଧ କରିବୁ। ଭାରତବର୍ଷ ଏକ ତତଲା ପିଣ୍ଡରେ ଠିଆ ହେଇଛି। ଆପଣ ଦେଖିବେ ଯେ ଭାରତବର୍ଷରେ ଆଜି ଯେଉଁ ସଙ୍କଟ ଆସିଛି, ବିଶେଷ କରି ମୁଦ୍ରାସ୍ଫୀତି, ବିଶେଷ କରି ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି ଏବଂ ସେତେବେଳେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଭୁକମାରି ବଢ଼ି ବଢ଼ି ଚାଲିଛି ଏବଂ ବେକାରୀ ଯେଉଁ ସ୍ତରରେ ପହଞ୍ଚିଲାଣି, ୟା ବିରୁଦ୍ଧରେ ଆବାଜ ଉଠୁଛି। ତେଣୁ ଆବାଜ ଉଠିଲା ବେଳେ ଏ ବିରୁଦ୍ଧରେ ଯେତେବେଳେ 21,000 ଟଙ୍କା ସର୍ବନିମ୍ନ ମଜୁରୀ ପାଇଁ ଦାବି କରୁଛୁ, 10,000 ଟଙ୍କା ପେନସନ ପାଇଁ ଦାବି କରୁଛୁ ଏବଂ କୃଷକମାନଙ୍କର 2 ଗୁଣ ଲାଭ ପାଇଁ ଦାବି କରୁଛୁ, ଏ ଦାବି ହେଉଛି ଯଥାର୍ଥ। ଏବଂ ଭାରତବର୍ଷ ସମ୍ପଦକୁ ବିଦେଶୀ ହାତରେ ଏବଂ ଏ ଟାଟା, ବିର୍ଲା, ଡାଲମିଆଠୁ ବର୍ତ୍ତମାନ ଆରମ୍ଭ କରି ଏବଂ ଆଦାନୀ, ଆମ୍ବାନୀ ହାତରେ ଯେଉଁ ବିକି ଦେଉଛନ୍ତି, ଏ ବିକ୍ରି ବିରୁଦ୍ଧରେ, ଆମ ସମ୍ପଦ ବିକ୍ରି ବିରୁଦ୍ଧରେ ଆନ୍ଦୋଳନ ଏବଂ ଏ ଆନ୍ଦୋଳନରେ କୋଟି କୋଟି ଲୋକ ସାମିଲ ହେଇଛନ୍ତି, ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି, ଏକ୍ସେପ୍ଟ ବିଜେପି। ବିଜେପି ବିରୁଦ୍ଧରେ ଇଏ ହେଉଛି ବନ୍ଦ। ଏ ବନ୍ଦର ପ୍ରଭାବ ନିଶ୍ଚିତ ଅନୁଭୂତ ହେବ।
ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ଯଦି କହିବା ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ତ ଆରପିଏଫ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସାର୍, କ'ଣ କହିବେ, କିଭଳି ଭାବରେ ବନ୍ଦକୁ ନେଇକି ଆପଣ?
ଏବେ ଆକ୍ଚୁଆଲି ଟ୍ରେନ୍ ଟ୍ରାଫିକ୍ ସାମାନ୍ୟ ଚାଲିବା ପାଇଁ ଏଠି ପୁରୀରେ ଆମ sufficient RPF, local police and GRP deployed ଅଛି। ଆଉ ଆମ ଚେଷ୍ଟା କରୁଛି କି ଟ୍ରେନ୍ ଟ୍ରାଫିକ୍ ପୁରୀରେ ଯଥାଶୀଘ୍ର ଯେ ଷ୍ଟାର୍ଟ ହେବ ଆଉ ମୋ ପ୍ୟାସେଞ୍ଜର ମାନେ ଯିଏ ଅଛନ୍ତି ତାକୁ କିଛି ଅସୁବିଧା ହେବ ନା।
ପାସେଞ୍ଜର ଯେଉଁ ବନ୍ଦରେ ଟିକେ ସଫର ରହିଥାନ୍ତି, ସେଥିପାଇଁ ଟ୍ରେନ୍ ଷ୍ଟେସନ ପାଖରେ କ'ଣ ବ୍ୟବସ୍ଥା ହେଇଛି?
ଆକ୍ଚୁଆଲି ଷ୍ଟେସନରେ ଆମ ସମସ୍ତ ଏରିଆରେ ଫୋର୍ସ ଡିପ୍ଲଏଡ୍ ଅଛି ଆଉ ଯେ ଆମ ବନ୍ଦରେ ଯିଏ ଅଛନ୍ତି ଆମ ଚେଷ୍ଟା କରୁଛି ତାକୁ ବୁଝାଇକି ଯଥାଶୀଘ୍ର ଟ୍ରେନ୍ ଟ୍ରାଫିକ୍ ନର୍ମାଲ କରିବେ। ଯଦି କିଛି ସେ ଆଇନ କାନୁନ ଅନୁସାର କାମ କରିବେ ନା, ତାପରେ ଯେମିତି ହେବ ସେ କେସ୍ ରେଜିଷ୍ଟର୍ଡ ହେବ।
ଦେଖନ୍ତୁ, ଆରପିଏଫ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଯେଉଁଭଳି ଆନ୍ଦୋଳନ କରାଯାଇଛି ଏବଂ ସମସ୍ତେ ଏକାକାର ହେଇଛନ୍ତି ଏବଂ ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ପ୍ରତିବାଦ କରିବା ପାଇଁ। ତେଣୁ ତାର ଆପଣ ଦେଖିପାରୁଥିବେ। ତ ମୋଟାମୋଟି ଭାବରେ ଯଦି କହିବା ତେବେ ପୁରା ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନେଇଛନ୍ତି ଏବଂ ପୁରୀ ରେଳ ଷ୍ଟେସନ ଆରମ୍ଭ କରି ସେମାନେ ବିଭିନ୍ନ ସ୍କୁଲ କଲେଜ ସବୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯାହାର ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଆନ୍ଦୋଳନ ଡାକରା କେତେଟା ସଂଗଠନ ସାମିଲ ହେଇଛନ୍ତି ଆପଣଙ୍କ ସାଙ୍ଗରେ?
ସମସ୍ତ ଭାରତବର୍ଷରେ ସମସ୍ତ ବାମପନ୍ଥୀ ସଂଗଠନ ସହିତ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ମାନେ ସାମିଲ ହେଇଛନ୍ତି। ମୁଖ୍ୟତଃ ଦାବି ହେଉଛି 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ଏବଂ ଘର ଶ୍ରମିକ ମାନଙ୍କ ପାଇଁ ସୁହାଇଲା ଭଳି ଆଇନ ତିଆରି ହେଉ, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ହେଲା ଭଳି ଆଇନ ତିଆରି ହେଉ। କିନ୍ତୁ ଏ ମୋଦି ସରକାର ମାଲିକମାନଙ୍କୁ ସୁହାଇଲା ଭଳି ଆଇନ କରୁଛି, ୟାକୁ ବନ୍ଦ କରାଯାଉ ଏବଂ CAA ଏବଂ NRC ମଧ୍ୟ ତୁରନ୍ତ ଭାବେ ପ୍ରତ୍ୟାହାର କରାଯାଉ। CAA ଯେଉଁ ଲାଗୁ କରୁଛନ୍ତି ନାଗରିକ ସଂଶୋଧନ ଆଇନ, ତାକୁ ପ୍ରତ୍ୟାହାର କରାଯାଉ ଆଉ NRC ମଧ୍ୟ ବନ୍ଦ କରାଯାଉ।
ଏଇ ଆନ୍ଦୋଳନରେ କୋଉ କୋଉ ସେବାକୁ ଆପଣ ବାଦ ଦେଇଛନ୍ତି? ଯେମିତି ଜରୁରୀକାଳୀନ ସେବାକୁ ବାଦ ଦେବେ, ଯେମିତି ଆମ୍ବୁଲାନ୍ସ ବ୍ୟବସ୍ଥା।
ଆମେ ଏ ଆନ୍ଦୋଳନରେ ଜରୁରୀକାଳୀନ ସେବାକୁ ବାଦ ଦେଇ ଆଉ ସମସ୍ତ ବ୍ୟାଙ୍କ, ବୀମା, ରେଲୱେ, ବସ୍, ଟ୍ରାମ୍, ସମସ୍ତ ଅଫିସ ଦପ୍ତର କଳକାରଖାନାକୁ ଆମେ ବନ୍ଦରେ ସାମିଲ କରିଛୁ। ଆଉ ଏ ବନ୍ଦ ଏକ ଅଭୂତପୂର୍ବ ବନ୍ଦ। ଆଉ ଏ ବନ୍ଦ ହେଉଛି ବିଜେପିର ନୀତି ବିରୁଦ୍ଧରେ ବନ୍ଦ, ଶ୍ରମିକ ସପକ୍ଷରେ ବନ୍ଦ। ସର୍ବନିମ୍ନ ମଜୁରୀ ଆମେ କହୁଛୁ ମାସକୁ 21,000 ଟଙ୍କା ଦିଆଯାଉ, ମାସିକ ପେନସନ୍ 10,000 ଟଙ୍କା ଦିଆଯାଉ, ଧାନ କୁଇଣ୍ଟାଲକୁ 3,000 ଟଙ୍କା ଦିଆଯାଉ, ସମସ୍ତ କୃଷକମାନଙ୍କର ଋଣ ଛାଡ଼ କରାଯାଉ। ଏଇଭଳି ଭାବରେ ଏହି ଆନ୍ଦୋଳନ ଆମେ ଜୋରଦାର ଭାବରେ କରିଛୁ। ଏହି ଆନ୍ଦୋଳନରେ ଆମେ ସଫଳ ହେବୁ।
ନିହାତି ଭାବେ ଏହି ଆନ୍ଦୋଳନ ସଫଳ ହେବେ ଏବଂ ଏଥିରେ ନୁହଁ ସାଧାରଣ ଲୋକ ମଧ୍ୟ ସାମିଲ ହେଇଛନ୍ତି, ଯେହେତୁ ଗୋଟେ ବିଭିନ୍ନ ଶ୍ରମିକ ସଂଗଠନ ସାମିଲ ହେଇଛନ୍ତି ଏବଂ ନିହାତି ପକ୍ଷେ ପୁରୀ ରେଳ ଷ୍ଟେସନ ଯଦି କିଛି ଅବ୍ୟବସ୍ଥା ଦେଖିବାକୁ ମିଳେ ତେବେ ନିହାତି ପକ୍ଷେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରପିଏଫ୍ ଅଧିକାରୀ କହୁଥିଲେ। ଏବଂ ଅନ୍ୟପଟେ ଦେଖିବା ଯଦି।
ନିଶ୍ଚିତ ଭାବରେ ଅକ୍ଷୟ, ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। 12 ଦଫା ଦାବି ରହିଛି ସେମାନଙ୍କର। ଦରଦାମ ବୃଦ୍ଧି କଥା କୁହନ୍ତୁ, ବେକାରୀ ସମସ୍ୟା, ତା ସହିତ ସର୍ବନିମ୍ନ ବେତନ ବୃଦ୍ଧି, ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଇଛନ୍ତି ଏବଂ ତା ସହିତ ରେଳ ରୋକ ମଧ୍ୟ କରାଯାଇଛି। ବନ୍ଦର ପ୍ରଭାବ ମୋଟାମୋଟି ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଫଳରେ ଜିଲ୍ଲାରେ ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମସ୍ତ ସରକାରୀ ଏବଂ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଜୟପୁର ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ରହିଛନ୍ତି। ଆଜି ଭାରତ ବନ୍ଦ। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଏବଂ ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ଭଳି 12 ଦଫା ଦାବି ନେଇ ମୋଦି ସରକାର ବିରୋଧରେ ବାମ ଦଳ ଏବଂ ଶ୍ରମିକ ସଂଗଠନଗୁଡ଼ିକ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ବନ୍ଦର ପ୍ରଭାବ ମୋଟାମୋଟି ସବୁଠି ପ୍ରାୟ ଦେଖିବାକୁ ମିଳିଛି। ଲୋକମାନେ ରେଳରୋକ କରିଛନ୍ତି, ତା ସହିତ ଗାଡ଼ି ଚଳାଚଳ ମଧ୍ୟ ପୁରାପୁରି ଠପ୍ ହୋଇପଡ଼ିଛି। ତ କୋରାପୁଟରେ କିଭଳି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି, ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି ସେ ସମ୍ପର୍କରେ ତାଜା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
12 ଘଣ୍ଟା ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆଉ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସରକାରୀ ଓ ବେସରକାରୀ ଚଳାଚଳ ବସ୍ ବି ଚଳାଚଳ ବନ୍ଦ, ଚଳାଚଳ ବସ୍ ବି ବନ୍ଦ ରହିଛି। ଯାତ୍ରୀମାନେ ବି ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଆମେ ବର୍ତ୍ତମାନ ଜୟପୁର ସରକାରୀ ବସ୍ ଷ୍ଟାଣ୍ଡରେ ଅଛୁ। ଆମ ନିକଟରେ କିଛି ଯାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କୁଆଡ଼େ ଯିବେ?
ଆଜ୍ଞା, ମାଲକାନଗିରି ଯିବି ଆଜ୍ଞା। ସକାଳୁ ଗାଡ଼ି ଆହୁରି ଆସିନି, ଜଗି ଜଗି ଏଠି ଜଗିଛି।
କେତେ ଘଣ୍ଟା ହେଲା ଅପେକ୍ଷା କଲେଣି?
4ଟାରୁ ଆସିଲିଣି ଆଜ୍ଞା, 2 ଘଣ୍ଟା ହେଲାଣି, ଏଥର ପର୍ଯ୍ୟନ୍ତ ଗାଡ଼ି ଆହୁରି ଆସିନି। ହଇରାଣ ହରକତ ହଉଛୁ, ମେଡ଼ିକାଲ ଯିବାର ଅଛି, କ'ଣ କରିବି ଆଜ୍ଞା?
କେମିତି କରିବେ ହେଲେ?
ଭାବୁଛି ପଇସା ପତ୍ର ଟିକେ ବାକି ଉଧାର କରିକି ହେଲେ ଗାଡ଼ି ଫାଡ଼ି ଭଡ଼ା କରିକି ନହେଲେ ଯିବି କି କିସ୍ କରିବି ଆଉ।
ଆଜି ଭାରତ ବନ୍ଦ ବୋଲି ଜାଣିଥିଲେ?
ଭାରତ ବନ୍ଦ ହେଲେ, ମେଡ଼ିକାଲ କେସ୍ରେ ଭାରତ ବନ୍ଦ ହେଲେ ଜାଣିବୁ କି ଆଜ୍ଞା? ସେଟା କଷ୍ଟ, ଆଉ କ'ଣ ପଳେଇବ, ଯାହା ଯେମିତି ହେଲେ ମୁଁ ଦେବି ଆଉ।
भाई, कहाँ जाना था?
कहाँ है? मुखीगुड़ा।
कितने बजे वेट कर रहे हो?
हम 3 बजे से वेट कर रहे हैं।
आज भारत बंद जाना है क्या? नहीं।
नहीं मालूम था हम लोगों को।
कहाँ जाना है भैया?
जी, हम कोलकाता से आए थे काम के सिलसिले में और हमें मुखीगुड़ा जाना है।
कितने घंटे वेट कर रहे हो?
मैं पिछले अभी दिन सुबह को 3 बजे से मैं वेट कर रहा हूँ, है ना।
कुछ बस नहीं ना मिला?
बस कुछ नहीं मिला, ऑटो से बोल रहे हैं, जाने में ऑटो से प्रॉब्लम हो रहा है। ठीक है, पिछले
आज भारत बंद जाना है आप?
हमको पता नहीं था, लेकिन यहाँ आने के बाद पता चला है कि आज भारत बंद है।
हाँ। क्या करेंगे आप?
अब क्या करूँगा, वेट करूँगा कल तक का, और क्या कर सकता हूँ। ऑटो से तो जा नहीं सकता, ऑटो से जाने में 2000 3000 रुपया बोल रहे हैं, तो वेट करूँगा, और कोई दूसरा रास्ता नहीं है।
भैया, कहाँ जाना था?
मुखीगुड़ा जाना था।
क्या हुआ, आज भारत बंद है, कैसे करेंगे?
हम लोग को मालूम नहीं था कि भारत बंद है, इसलिए हम लोग को पता नहीं था, तब क्या करें, हम वेट कर रहे हैं।
कितने बजे वेट कर रहे हो?
3 बजे से सुबह से वेट कर रहे हैं।
क्या करेंगे आप?
अब इंतज़ार कर रहे हैं उसी का, अब देखो क्या होता है।
ठीक है। क्या बोलो, क्या कहाँ जाना है भैया?
मुखीगुड़ा जाना है।
प्रॉब्लम क्या हुआ है आज?
प्रॉब्लम गाड़ी नहीं मिल रही है, बहुत देर से वेट कर रहे हैं।
आज भारत बंद है, जाना है क्या आप?
हम जाना तो चाहते हैं, किसी तरह अगर हो जाए तो चले जाएंगे।
कहाँ से आए हैं आप?
हम कोलकाता से आए।
क्या काम में आए थे? क्या?
हाँ, काम में आए थे।
ଦେଖୁଥିଲେ ଲୋକ କଲିକତାରୁ ବି ଆସୁଛନ୍ତି, ସକାଳୁ 3ଟାରୁ ବସୁଛନ୍ତି, କିନ୍ତୁ ବସ୍ ଗମନାଗମନର ସୁବିଧା ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ବି ସେମାନେ ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜୟପୁର ସରକାରୀ ବସଷ୍ଟାଣ୍ଡରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18।
ଆପଣମାନେ ଦେଖୁଥିଲେ କୋରାପୁଟର ସ୍ଥିତି, କୋରାପୁଟରେ କିଭଳି ରହିଛି ବନ୍ଦର ପ୍ରଭାବ। ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ଯେହେତୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି କି ତାଙ୍କ ପାଖରେ ଯେହେତୁ କୌଣସି ବିକଳ୍ପ ନାହିଁ। ସେଠାରେ ମଧ୍ୟ କୋରାପୁଟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତ ରାଜ୍ୟର ମୋଟାମୋଟି କହିବାକୁ ଗଲେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଲାଣି। ଗାଡ଼ି ଚଳାଚଳ ପୁରାପୁରି ବନ୍ଦ ରହିଛି। ତା ସହିତ ବିକ୍ଷୋଭକାରୀମାନେ ଟ୍ରେନ୍କୁ ମଧ୍ୟ ଅଟକାଇଛନ୍ତି, ଫଳରେ ଟ୍ରେନ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ତା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ କାଁ ଭାଁ ଅଟୋ ଯିବା ଆସିବା କରୁଛି ଏବଂ ଯେଉଁ ଅଟୋ ଗୁଡ଼ିକ ଯାଉଛି ତାହା ମଧ୍ୟ ଧାର୍ଯ୍ୟ ଦରଠାରୁ ବହୁତ ଅଧିକ ରହିଛି, ଯାହା ବାଧୁଛି ମଧ୍ୟ ସାଧାରଣ ଲୋକମାନଙ୍କୁ। ମୋଟାମୋଟି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସାରା ରାଜ୍ୟରେ। ବିକ୍ଷୋଭକାରୀମାନେ ସେମାନଙ୍କର ଯେଉଁ ଦାବି ରହିଛି, 12 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି। ଦେଶରେ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ବେକାରୀ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଏବଂ ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ଭଳି 12 ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବାମ ଦଳ ଏବଂ ଶ୍ରମିକ ସଂଗଠନଗୁଡ଼ିକ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏବଂ ଯଦି ଦେଖିବା କି ବନ୍ଦକୁ ସମର୍ଥନ କରିଛି କଂଗ୍ରେସ। ତ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଭଦ୍ରକ ଷ୍ଟେସନରେ ବନ୍ଦ ପ୍ରଭାବରେ ଟ୍ରେନ୍ ସବୁ ଅଟକି ରହିଛି। ଭଦ୍ରକ ପଲାସା ପାସେଞ୍ଜର ଟ୍ରେନ୍କୁ ଅଟକାଇଛନ୍ତି ବିକ୍ଷୋଭକାରୀ, ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଷ୍ଟେସନରେ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଅଙ୍କେଶ୍ୱର ଷ୍ଟେସନରେ ବିକ୍ଷୋଭ କରାଯାଇଛି। ତେବେ ଭୁବନେଶ୍ୱର ବାଙ୍ଗିରିପୋଷି ଏକ୍ସପ୍ରେସକୁ ଅଟକାଇଛନ୍ତି ବିକ୍ଷୋଭକାରୀ। ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଅଟକି ରହିଛି। ଆଜି ହେଉଛି ଭାରତ ବନ୍ଦ। 12 ଦଫା ଦାବି ନେଇ ଯେଭଳି ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। କଟକ କଥା କୁହନ୍ତୁ, ପୁରୀ, ଭୁବନେଶ୍ୱର, କୋରାପୁଟ, ବ୍ରହ୍ମପୁର ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବନ୍ଦ ଡାକରାକୁ ନେଇକି କଂଗ୍ରେସ ମଧ୍ୟ ବନ୍ଦକୁ ସମର୍ଥନ ଘୋଷଣା କରିଛି। ସାରା ରାଜ୍ୟରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ତା ସହିତ ବନ୍ଦକୁ ଗୁରୁତର ସହିତ ନେଇଛନ୍ତି, ସୁରକ୍ଷାକୁ ଗୁରୁତର ସହ ନେଇଛନ୍ତି ସରକାର ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ତେବେ ସରକାରୀ କାର୍ଯ୍ୟାଳୟ କିନ୍ତୁ ଖୋଲା ରହିବ। ସରକାରୀ ଯେଉଁ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ, ସରକାରୀ ନିର୍ଦ୍ଦେଶ ରହିଛି କି 9:30 ପୂର୍ବରୁ ଅଫିସରେ ପହଞ୍ଚିବାକୁ। ଏବଂ ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତ ସକାଳ 9:30 ସୁଦ୍ଧା ଲୋକସଭା ଭବନରେ ଯେଭଳି ଭାବରେ ପହଞ୍ଚିବାକୁ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ସ୍କୁଲ କଲେଜ କିନ୍ତୁ ବନ୍ଦ ଯୋଗୁଁ ସବୁ ବନ୍ଦ ରହିଛି। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ିଛି। ଯେଭଳି ଭାବରେ ବିକ୍ଷୋଭକାରୀମାନେ ଟ୍ରେନ୍କୁ ଅଟକାଇଛନ୍ତି, ତା ସହିତ ଘରୋଇ ବସ୍ ଚଳାଚଳ ମଧ୍ୟ ପୁରାପୁରି ବନ୍ଦ ରହିଛି ଏବଂ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବନ୍ଦ ଦ୍ୱାରା। କାହିଁକିନା କିଛି ଲୋକ ଜାଣିଛନ୍ତି, କିନ୍ତୁ ଆଉ କିଛି ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ନିଶ୍ଚିତ ଭାବରେ ଦୂର ଦୂରାନ୍ତରୁ ଆସି ଫସି ଯାଇଛନ୍ତି ଏବଂ ହଇରାଣ ହେଉଛନ୍ତି।
ନାଗରିକତା ସଂଶୋଧନ ଆଇନ ରଦ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି।